ସବୁ ବର୍ଷ ଆସୁଛି ନୂଆ ନୂଆ ଯୋଜନା, ବଦଳୁଛି ଆଇନ, ବଦଳୁଛି ନିୟମ, ହେଲେ ବଦଳି ପାରୁନି କୁମ୍ଭାର ପରିବାରଙ୍କ ସ୍ଥିତି। ରଙ୍ଗୀନ ଚିକମିକ ଦୁନିଆରେ ଲୋପ ପାଇବାକୁ ବସିଲାଣି ମାଟି ହାଣ୍ଡିର ଚାହିଦା। ବଜାରରେ ଦିନକୁ ଦିନ ବୃଦ୍ଧି ପାଉଛି ପ୍ଲାଷ୍ଟିକ ସାମଗ୍ରୀ, ଯାହାକୁ ନେଇ ହ୍ରାସ ପାଇବାକୁ ବସିଲାଣି ବଜାରରେ ମାଟି ହାଣ୍ଡିର ଚାହିଦା। ଏହାକୁ ନେଇ ଚିନ୍ତାରେ କୁମ୍ଭାର ପରିବାର। ଆମେ କହୁଛୁ ମାଲକାନଗିରି ଜିଲ୍ଲା ସଦର ବ୍ଲକ ଶିଖାପାଲି ଗାଁର କୁମ୍ଭାର ପରିବାରଙ୍କ କଥା। ରାଜ୍ୟରେ ଗରିବଙ୍କ ଆର୍ଥିକ ସ୍ଥିତି ସୀମାରେଖା ଉପରେ ବୋଲି କହୁଛନ୍ତି ସରକାର, ହେଲେ ଅସଲରେ କୁମ୍ଭାର ପରିବାରର ହାଲ ଏବେ ପୁରା ବେହାଲ। ଏଥିରେ ଭାଗିଦାର ଥିବା କୁମ୍ଭାର ପରିବାର ମୁଣ୍ଡ ପିଛା ଆୟ 300 ଟଙ୍କାରୁ ବି କମ୍। ଯଦି ଏପରି ଗରିବ ଶ୍ରେଣୀର କୁମ୍ଭାର ପରିବାରର ଜଣେ ମାତ୍ର ବ୍ୟକ୍ତି ଯଦି ହାଣ୍ଡି ତିଆରି କରେ, ତେବେ ମାସିକ ଖର୍ଚ୍ଚ କେମିତି ଉଠିବ ତାକୁ ନେଇ ଉଠିଛି ପ୍ରଶ୍ନ। ଏତିକି ଟଙ୍କାରେ ପରିବାର ପ୍ରତିପୋଷଣ କରିବା ଅସମ୍ଭବ ବୋଲି କହିଛନ୍ତି କୁମ୍ଭାର ପରିବାର।
ମାଲକାନଗିରି ନିଙ୍କା କୁମ୍ଭାର, ମାଲକାନଗିରି ବ୍ଲକ, ଚିକପାଲି କୁମାର ସାହି। ତାରପରେ ଆମର ହାଣ୍ଡି ଘର ନାହିଁ, ଗୋଟେ ଚାଲି ବନାଇବାର ଅଛି। ତାରପରେ ଲାଟ୍ରିନ୍ ବାଥରୁମ୍ ଦରକାର। ତାରପରେ ରାସ୍ତାଘାଟ ପୁରା ଗାଁ ଗହଳିରେ ପୁରା ରାସ୍ତାଘାଟ କିଛି ନାହିଁ, ପାଣି ସୁବିଧା ନାହିଁ। ତାରପରେ ମାଟି ଆଣିବା ପାଇଁ ବହୁତ ଗୋଟେ 4 କିଲୋମିଟର ହେଇଯାଉଛି, କଷ୍ଟ ହେଉଛି। ତାରପରେ ସବୁକିଛି ହାଣ୍ଡି ରେଟ୍ ମିଶା ନାହିଁ, ଉଠିଗଲା। ପରିଶ୍ରମ ବେଶୀ ହେଉଛି, କଷ୍ଟ ବେଶୀ ହେଉଛି। ତାରପରେ ଚକା ଗୋଟେ ମିଶା ନାହିଁ, ସରକାର ତରଫରେ କିଛି ସାହାଯ୍ୟ ପାଉନାହିଁ। ଚାଉଳ ପାଉଳ ଟିକେ ପାଉଛୁ ଟଙ୍କା କେଜି, ସେଟା ଚକା ନାହିଁ, କିଛି ଅସୁବିଧା ମିଶା ନାହିଁ। ରାସ୍ତାଘାଟରେ ଗୋଟେ ପକନା ପତ୍ର ଉଠି ଯାଇଛି, ରାସ୍ତା ନାହିଁ, ବୋରିଂ ନାହିଁ। ବୋରିଂ ମିଶା ଦରକାର ନିହାତି। କୁମାର ଲୋକକୁ ମାଟି ଭିଜାଇବା ନିହାତି ପାଣି ଦରକାର। ତାରପରେ କେନାଲ ମିଶା ନାହିଁ, କେନାଲ ମିଶା ଅସୁବିଧା ହେଉଛି। ପାଣି ଟିକେ କୁମାର ଲୋକ ସଦାବେଳେ ପାଣି ଦରକାର, ମାଟି ଭିଜାଇବା ପାଇଁ ଦରକାର। ହାଣ୍ଡି ଘର ନାହିଁ, ହାଣ୍ଡି ଘର ଭାଙ୍ଗିଗଲା। କେତେ ବର୍ଷରେ ଗୋଟେ ଥର ଆସିଥିଲା ହାଣ୍ଡି ଘର, ତମର ସାନା ଥିଲା ବେଲେ। ଏବେ ପତେ କିଏ କୋଉ ସରକାର ଗୋଟେ ଦେଖୁନାହିଁ ହାଣ୍ଡି ଘର। 40ଟା 50ଟା ଫ୍ୟାମିଲି ଅଛି, କିଏ ଗୋଟେ ସରକାର କୋଉ ସରକାର ଗୋଟେ ଦେଖୁନାହିଁ ହାଣ୍ଡି ଘରେ। ଝାଟି ମାଟି ଝୁପଡ଼ି କରିକି ରହୁଛୁ ଆମେ। କେତେ ଥର ମାନେ ନ୍ୟୁଜରେ କରି କରି କେତେ ଥର ଦେଇଦେଲୁନି, କିଏ ଗୋଟେ ସରକାର ଗୋଟେ ଧ୍ୟାନ କରୁନି।
ଆମ ଗାଁ ଚିକପାଲି ପଞ୍ଚାୟତ, ବ୍ଲକ ମାଲକାନଗିରି, ଜିଲ୍ଲା ମାଲକାନଗିରି।
ନାଁଟା?
ଆଜିକୁ ଆସିକରି ଗୋଟେ 60-70 ବର୍ଷ ହେଇଗଲା, ଆହୁରି କିଛି ହେଇପାରୁନାହିଁ। ଗୋଟେ ସରକାର ଦେଇଥିଲା, ଗୋଟେ ଭାଙ୍ଗିଗଲା, ପଡ଼ିଗଲା। ଆହୁରି କିଛି ହାଣ୍ଡି ଘର ପାଇଁ କିଛି ମାଟି ବଖରା ଏଇଟା ସେଟା ଅଛି, ଖାଲି ଗୋରୁ ଗାଈ ପଶିକରି ମାଡ଼ି ଦେଉଛନ୍ତି। ଆହୁରି କିଛି ହେଲେ ବି ଆମ ସରକାର ଟିକେ ଦେଖୁନାହାନ୍ତି। ଅନ୍ୟ ଅନ୍ୟ ଗାଁ ମାନଙ୍କୁ ହେଲେ ଭଲ କରିଦେଲେ, ଭଲ କରିଦେଲେ, ସବୁ କରିଦେଲେ। ଆମ ଗାଁ କିଛି 4-5ଟା ଟ୍ରେନିଂ ହେଲା, ହେଲେ କିଛି କରିଦେଉନାହାନ୍ତି। ଆଜି ଦେବି କାଲି ଦେବି ସେମିତି କହୁଛନ୍ତି। ହେଲେ ଆମେ କେମିତି କରିବୁ କୁମାର ଲୋକଟା? ଆମେ ଆଜି ତ କିଛି କାମ ଜଣା ନାହିଁ। ଆହୁରି ହାଣ୍ଡି କାମ ଆମେ ଟିକେ ବାପା ମା ଶିଖାଇଦେଲେ, ଆଗଠୁ ଲାଗିଛୁ। ଆହୁରି ଆମର ବହୁତ ଅସୁବିଧାରେ। ଆଗରେ ଟିକେ ଭଲ ବେପାର ହେଉଥିଲା, ଆଗରେ କିଛି ନ ହେଉଥିଲା, ଆଗରେ ଟିକେ ଭଲ ବେପାର ହେଉଥିଲା, ଶୁଣିଲ କି?
ମାଟି ହାଣ୍ଡି ବ୍ୟତୀତ
ଏବେ ଆଜ୍ଞା ଆମକୁ କିଛି ବେପାର ହେଉନାହିଁ। ଖାଲି ଏଇ ଲାବର ଯାକରେ, ବାଲ୍ଟି ଯାକରେ, ଗିଟା ଯାକର, ସିଲଭର ହାଣ୍ଡି ଯାକର ଆସିକରି ସବୁ ହେଇଗଲା ଆଜ୍ଞା। ଏବେ ଟିକେ ଟିକେ ବେପାର ହେଉଛି, ଆଉ କିସ୍ କରିବା? ପେଟ ବି ପୋଷି ହେଉନା। କୋଉ ଗାଁରେ ଗଲେ ଟିକେ ଧାନ ମୁଠେ ମିଳୁଛୁ, ନହେଲେ ନାହିଁ। ଏଭଳିଆ ଆମେ ଚିକପାଲି ଗାଁରେ ଅଛୁ ଆଜ୍ଞା। ଆଉ କିଛି ଚାଷବାସ କିଛି ନାହିଁ ଆଜ୍ଞା। ଚାଷବାସ ଜମି ତ ଥିଲେ ତ ସେ କିଛି ହେଉନାହିଁ। ଆଉ ସେଟା ବି ନାମଗଣ୍ଡା ସେ ଆଗରେ ବହୁତ ଦୂରକୁ ଆଗରେ। ଏବେ ତ ବୁଢ଼ାମାନେ କିଏ ନାହାନ୍ତି ଆଜ୍ଞା। ଏବେ ଖାଲି ପିଲା ଯାକର ସବୁ ଅଛନ୍ତି, କିଏ କିଛି କାମ କରୁନାହିଁ। କୁଆଡ଼େ କୁଆଡ଼େ ଯାଉଛି, ହାଣ୍ଡି ଘର ତ ଭଲ ନାହିଁ ବୋଲିକରି ଆର୍ କୋଉ ମିଲ୍ ଘେରରେ କୋଉଠି କୋଉଠି ଯାଉଛନ୍ତି ଆଜ୍ଞା। ଆର୍ କିସ୍ କରିବି? ସରକାର ପାଖରେ କ'ଣ ଟିକେ ଟିକେ ଚକ ଗୋଟେ ଚକ ଆମ କୁମାର ଲୋକ ଆଜ୍ଞା, ଚକ ହେଲେ ଗୋଟେ ଦେଲେ ସେଟା।
ବଜାରରେ ଯଦି ଦିନକୁ ଦିନ ଲୋପ ପାଇବାକୁ ବସିଲାଣି ମାଟି ହାଣ୍ଡିର ଚାହିଦା, ତେବେ କେମିତି ଚଳିବ ଏ ନେଇ ଚିନ୍ତାରେ କୁମ୍ଭାର ପରିବାର। ଆଜିକା ଦିନରେ ଡାଲିଠାରୁ ସୋରିଷ ତେଲ ପର୍ଯ୍ୟନ୍ତ ଅଧିକାଂଶ ନିତ୍ୟ ବ୍ୟବହାରର ଦାମ 100 ଟଙ୍କାରୁ ଉପରେ। ଟମାଟର ଆରମ୍ଭ କରି ପନିପରିବା ପର୍ଯ୍ୟନ୍ତ ଯୋଉଠୁ ହାତ ମାରିବ ଆକାଶ ଛୁଆଁ ଲାଗୁଛି। ଖାଉଟି ବଜାରରେ ନିଆଁ ଲାଗିଛି। ଏପରି ନିତ୍ୟ ସାମଗ୍ରୀର ଦର ଆକାଶ ଛୁଆଁ ହୋଇଥିବାରୁ କେମିତି ଚଳିବେ ସେମାନେ ଚିନ୍ତାରେ। ତେବେ ଏ ଦିଗରେ ରାଜ୍ୟ ସରକାର ଦୃଷ୍ଟି ଦେଇ କୁମ୍ଭାର ପରିବାରକୁ କିଛି ସାହାଯ୍ୟ ରାଶି ଯୋଗାଇ ଦେବାକୁ ସେମାନେ ଅନୁରୋଧ କରିଛନ୍ତି।
ଶିଖପାଲି ପଞ୍ଚାୟତ, ମୁଇଁ କମୁ କୁମାର କହୁଛି, ମାଲକାନଗିରି ଜିଲ୍ଲା, ମାଲକାନଗିରି ବ୍ଲକ। ଆମର ଶିଖପାଲିରେ କିଛି ସୁବିଧା ନାହିଁ, ହାଣ୍ଡି କାମ କରୁଛୁ। ଆମର ଏଇଠି ଏତେ ସରକାର ସହଯୋଗ କରୁନାହିଁ, କିଛି ନାହିଁ। ଆମର ଏତେ ଚାଳ ଘର ଯାକ ଅଛି, ସବୁ ଉଡ଼ାଇକରି ନେଇଗଲାନି। ଏତେ କାମ କରୁଛୁ, କିଛି ହେଉନାହିଁ। ଏତେ ବଡ଼ ଫ୍ୟାମିଲି ରହିକରି ଏତେ ସରକାର ସାହାଯ୍ୟ କରୁଛି, ହାଣ୍ଡି ଘର ଗୋଟେ ଦେଇଛି, ସେ ହାଣ୍ଡି ଘର ଆଗଠୁ ଦେଇଛି, ସେଟା ଭାଙ୍ଗି ଚୁରିଗଲା। ଏବେ କିଛି ହେଉନାହିଁ କାମ। ଏତେ ଫ୍ୟାମିଲି ଅଛୁ, କିଛି ଚଳିପାରୁନାହିଁ, ଭାଙ୍ଗିଗଲା ହାଣ୍ଡି।
ହାଣ୍ଡି ଫାଣ୍ଡି ବନାଇଥିଲୁ, ଏତେ ସବୁ ନଷ୍ଟ ହେଇଗଲା ଝଡ଼ ପବନ ବର୍ଷାରେ। ଆମର ଶିଖପାଳିରେ ଏତେ ଅସୁବିଧା ହେଉଛି, ହାଣ୍ଡି ଘର ନାହିଁ, କିଛି ନାହିଁ। ଗୋଟେ ଘର ଦେଇଛି, ଏତେ ଫ୍ୟାମିଲି ଅଛୁ, କିଛି କାମ ହଉନାହିଁ। ପାଣି ବ୍ୟବସ୍ଥା ନାହିଁ। ପାଣି ବି ଏଠି ଗୋଟେ ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ ବି ଖରାପ, ପୋଖରୀ ନାହିଁ, କିଛି ନାହିଁ। ଆମର ଏଠି ଅଛୁ 35 ଫ୍ୟାମିଲି ଅଛୁ ଆଜ୍ଞା। 35 ଫ୍ୟାମିଲିରେ ଗୋଟେ ଟ୍ୟୁବୱେଲ୍ ଅଛି ଏଠି କାମ କରିବା ପାଇଁ। ଟ୍ୟୁବୱେଲ୍ରେ ବି ଖରାପ, ପାଣି ବାହାରୁ ନାହିଁ, କିଛି ନାହିଁ। ଏତେ ଅସୁବିଧାରେ ଚଳୁଛୁ, ପୋଖରୀ ନାହିଁ, କିଛି ନାହିଁ ପାଖରେ। ଆମର ବେଶୀ ଅସୁବିଧା ହେଉଛି। ପୋଖରୀ ଗୋଟେ ହେଲେ ଆଉ ଟ୍ୟୁବୱେଲ୍ ଗୋଟେ ଆହୁରି ଗୋଟେ ଯୋଗାଇ ଦେଲେ ସରକାର ଟିକେ ସାହାଯ୍ୟ କରିଥାନ୍ତେ।
ମୋର ନାମ ଚନ୍ଦ୍ର କୁମାର, ଚିକପାଲି। ଏ କୁମାର କାମ କରୁଛୁ, କିଛି ଉନ୍ନତି ହେଉନାହିଁ। ଚାଳ ଘର ପବନରେ ଉଡ଼ାଇ ଦେଲା। ଆମେ ଗରିବ মানুଷ କେମିତି ବଞ୍ଚିବୁ? ତମେ ସରକାର ତରଫରୁ ଟିକେ ସାହାଯ୍ୟ କରାଯାଉ। କିଣା ବିକା କିଛି ହେଉନାହିଁ। କଞ୍ଚା ହାଣ୍ଡି ଭାଙ୍ଗି ଯାଉଛି ବର୍ଷାରେ, ବହୁତ ଅସୁବିଧାରେ ଚଲୁଛୁ। ଗୋରୁ ଗାଈ ନାହିଁ, କିଛି ନାହିଁ। ଆମ ଗରିବ ଲୋକ, ତମେ ଟିକେ ସାହାଯ୍ୟ କର। କବାଟ ଫବାଟ କିଛି ନାହିଁ, ପବନ ପଶି ଯାଉଛି, ହାଣ୍ଡି ଭାଙ୍ଗି ଯାଉଛି, ପେଟ ପୋଷିବାକୁ ଅସୁବିଧା ହେଇଯାଉଛି। ତମେ ସରକାର ତରଫରୁ ଟିକେ କିଛି ସାହାଯ୍ୟ ମିଳୁ।
ବଜାରରେ ମାଟି ହାଣ୍ଡିର ଚାହିଦା କମ୍ ଥିବାରୁ ଏବେ କେମିତି ଚଳିବେ ମାଟି ହାଣ୍ଡି କାରିଗର? ତେବେ ଦେଖାଯାଉ ଏହି ଗରିବ କୁମ୍ଭାର ପରିବାରଙ୍କ ଉପରେ ସରକାରଙ୍କର କେବେ ଦୃଷ୍ଟି ପଡୁଛି। ମାଲକାନଗିରିରୁ କଲ୍ୟାଣ ରାୟଙ୍କ ସହ ଇନ୍ଦ୍ର ପାଙ୍ଗିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।